ପ୍ଲସ୍ ଖବର ହିଁ।
ବିଜେପି ନେତୃତ୍ୱାଧୀନ ଏନଡିଏ ସରକାର ଅସହିଷ୍ଣୁତା ଓ ଏକଛତ୍ରବାଦ ବିରୋଧରେ ଢେଙ୍କାନାଳ ଜିଲ୍ଲା କଂଗ୍ରେସ କମିଟି ତରଫରୁ ଶାନ୍ତିପୂର୍ଣ୍ଣ ସତ୍ୟାଗ୍ରହ।
ରଖିବ, 70% ବାହାର କରିବ। ସେମାନଙ୍କର ଭବିଷ୍ୟତ କଣ?
ଢେଙ୍କାନାଳ ଜିଲ୍ଲା ସଭାପତି ଶ୍ରୀ ସରୋଜ କୁମାର ପଟ୍ଟନାୟକଙ୍କ ନେତୃତ୍ୱରେ ଜିଲ୍ଲା କଂଗ୍ରେସ କମିଟି ତରଫରୁ ଜିଲ୍ଲା ମୁଖ୍ୟ ଡାକଘର ସମ୍ମୁଖରେ ଶାନ୍ତିପୂର୍ଣ୍ଣ ସତ୍ୟାଗ୍ରହ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଯାଇଛି।
ତେଣୁ ତମେ ଯୋଉ ଚକୋଲେଟ, ଛୋଟ ପିଲାଙ୍କୁ ଚକୋଲେଟ ଯେମିତି
ଏଥିରେ ସମସ୍ତ ବ୍ଲକ ସଭାପତି, ଜିଲ୍ଲା କଂଗ୍ରେସ କାର୍ଯ୍ୟକର୍ତ୍ତା, ମହିଳା କଂଗ୍ରେସ, ଯୁବ କଂଗ୍ରେସ ଓ ଛାତ୍ର କଂଗ୍ରେସ ସମସ୍ତ କାର୍ଯ୍ୟକର୍ତ୍ତା ଯୋଗ ଦେଇଥିଲେ ଏବଂ ଜାତୀୟ କଂଗ୍ରେସର ପୂର୍ବତନ ସଭାପତି ଶ୍ରୀ ରାହୁଲ ଗାନ୍ଧୀଙ୍କୁ ଇଡି ତରଫରୁ ଯେଉଁଭଳି ଭାବରେ ବିନା ପ୍ରସଙ୍ଗରେ ଲଗାତାର 3 ଦିନ ଧରି ଜେରା କରାଯାଇଥିଲା ଏବଂ 24 ଅକ୍ଟୋବର ରୋଡ ସ୍ଥିତ ଜାତୀୟ କଂଗ୍ରେସ ଅଫିସରେ ଜୋର ଜବରଦସ୍ତ ପୋଲିସ ଉପରେ କଂଗ୍ରେସର ତୁଙ୍ଗ ନେତା ଓ ମହିଳା ସାଂସଦଙ୍କ ଉପରେ ଅମାନୁଷିକ ଭାବରେ ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା, ତାକୁ ନିନ୍ଦା କରାଯାଇ ସମସ୍ତ କାର୍ଯ୍ୟକର୍ତ୍ତା ତାଙ୍କର ବକ୍ତବ୍ୟ ରଖିଥିଲେ।
ବଢ଼େଇ ଯାଉଛନ୍ତି, ଜିପି ଛଅ ସାତ ଜଣ ଚାଷୀ ମରିଗଲେ। ଏଥିରୁ ଆପଣମାନେ ବିଚାର କରନ୍ତୁ। ଏହା କଣ କହିବା ଅନ୍ୟାୟ? ଏହା କଣ ବିରୋଧୀ ଦଳ ପକ୍ଷରୁ କହିବା ଅନ୍ୟାୟ?
ଏଥିରେ ପୂର୍ବତନ ମନ୍ତ୍ରୀ ଶ୍ରୀ ନବୀନ ଚନ୍ଦ୍ର ନାରାୟଣ ଦାସ, ଆଇଆଇସି ସୁବାସିନୀ ମହାକୁଡ଼ ଓ ବହୁତ ବିରୋଧୀ ସଭ୍ୟ ସେମାନଙ୍କର ବକ୍ତବ୍ୟ ପ୍ରଦାନ କରିଥିଲେ।
ପୁରା ବନ୍ଦ କରିଦିଆଯାଇଛି। ଆଉ ଧନ୍ୟବାଦ ଦେବି ଏଇ ଢେଙ୍କାନାଳବାସୀଙ୍କୁ, ଢେଙ୍କାନାଳର କଂଗ୍ରେସ କର୍ମୀମାନଙ୍କୁ। ଆଜି ଏକତ୍ରିତ ଭାବରେ ଏଇ ମୁଖ୍ୟ ଡାକଘରକୁ ଆଜି ବନ୍ଦ
ସର୍ବଶେଷରେ ଛାତ୍ର କଂଗ୍ରେସ ସଭାପତି ଶ୍ରୀ ଶୁଭମ ଦାସ ଉପସ୍ଥିତ ସମସ୍ତ ସଭ୍ୟଙ୍କୁ ଧନ୍ୟବାଦ ଦେଇ ସଭା ସାଙ୍ଗ ହୋଇଥିଲେ।
ବିନା ଅନୁମତିରେ ପ୍ରବେଶର ପ୍ରତିବାଦ ସ୍ୱରୂପ ସାରା ଭାରତ ବର୍ଷରେ ଜିଲ୍ଲାରେ ଥିବା କେନ୍ଦ୍ରୀୟ ଅଫିସ ଗୁଡ଼ିକ ଆଗରେ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି।
ଏହା ଜିଲ୍ଲା ମୁଖପାତ୍ର ଶ୍ରୀ ପ୍ରେମଶଙ୍କର ମିଶ୍ର
ଏହି ବିକ୍ଷୋଭ ପ୍ରଦର୍ଶନ
ଏ ସବୁ ପାଇଁ ସେ ଦୃଢ଼ ପ୍ରତିବାଦ କରିଥିଲେ।
ଏବଂ ପ୍ରେସ ବାର୍ତ୍ତା ଜରିଆରେ ଜଣାଇଛନ୍ତି।
ସେଥିପାଇଁ ଆପଣମାନେ ଜାଣିଥିବେ, ସେ ଖେଡ଼ା ବୋଲି ଯୋଉ ଅଞ୍ଚଳଟା ଅଛି, ମନ୍ତ୍ରୀମାନଙ୍କର ପୁଅ ସରକାର ଆକୁ ଦୃଢ଼
ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
Trustel Lubricants and Grease। भरोसे पर रखो विश्वास, ट्रस्टल देगा आपका साथ। ट्रस्टल का लुब्रिकेंट और ग्रीस वर्जिन है ये। ट्रस्टल का लुब्रिकेंट का वादा हर समय ज्यादा ही ज्यादा। Trustel, the original lubricants and grease.
Odisha plus ଖବର ହିଁ।